ଭରତପୁର ଥାନା ମେଜର ଓ ବାନ୍ଧବୀ ନିର୍ଯାତନା ମାମଲା ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ଶେଷ। ଫେବୃଆରୀ 28 ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦେବେ କମିଶନ। କମିଶନଙ୍କ ଅବଧି ଜାନୁଆରୀ 31 ଯାଏ ଧାର୍ଯ୍ୟ ଥିଲା। ଆଜି ବାନ୍ଧବୀ ଏବଂ ତାଙ୍କ ଓକିଲ, ଅଭିଯୁକ୍ତ ପୋଲିସ ଏବଂ ସାକ୍ଷୀ ଥିବା ମୋଟ 35 ଜଣଙ୍କୁ ଜେରା କରିବାର ଥିଲା। ମେଜର ବାନ୍ଧବୀଙ୍କ ଓକିଲ ଆସନ୍ତା 15 ଯାଏ ସମୟ ମାଗିଥିଲେ। କମିଶନଙ୍କ ନିକଟରେ ଆଉ ସମୟ ନଥିବାରୁ ତଦନ୍ତକୁ ଶେଷ କରିଛନ୍ତି କମିଶନ। ସେପ୍ଟେମ୍ବର 14 ତାରିଖ ରାତିରେ ଭରତପୁର ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ମେଜର ଏବଂ ତାଙ୍କ ବାନ୍ଧବୀକୁ ଦୁର୍ବ୍ୟବହାର ଏବଂ ପରେ ଥାନାରେ ପୋଲିସ ସହ ଯୁକ୍ତିତର୍କ ଘଟଣା ସାମ୍ନାକୁ ଆସିଥିଲା। ପରେ ଏହାକୁ ନେଇ ସରକାର ତଦନ୍ତ କମିଶନ ବସାଇଥିଲେ।
ଆପଣ ଦେଖନ୍ତୁ, ଭରତପୁର ପୋଲିସ ଷ୍ଟେସନରେ ଯେଉଁ 14 ତାରିଖ, 15 ତାରିଖ ସେପ୍ଟେମ୍ବର 2024ରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ଯେଉଁ ସମ୍ପୃକ୍ତ ପୋଲିସ ଅଫିସର ଆଉ ତାଙ୍କମାନଙ୍କ ତରଫରୁ ଯେଉଁ ପକ୍ଷମାନଙ୍କ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ସେମାନଙ୍କୁ ଆଜି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଓକିଲ ଜେରା କରିବାର ଆଜି ଥିଲା। ଏବଂ ସେ ଯେଉଁ ତାଙ୍କର ଯେଉଁ ପୋଲିସ ଅଫିସରଙ୍କ ତରଫରୁ ଯେଉଁ ତାଙ୍କର ସମ୍ପୃକ୍ତ ସାକ୍ଷୀମାନଙ୍କୁ ଯେଉଁ ଜେରା କରିବାର ଥିଲା, ତାଙ୍କର ଯେଉଁ ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀଙ୍କର ଓକିଲ 35 ଜଣଙ୍କୁ ଜେରା କରିବାକୁ ଚାହିଁଥିଲେ ଏବଂ ଆସନ୍ତା 15 ଫେବୃଆରୀ ସୁଦ୍ଧା ତାଙ୍କୁ ସମୟ ମାଗିଥିଲେ, ଜେରା କରିବାକୁ ସମୟ ଦେବା ପାଇଁ ମାଗିଥିଲେ। ଏହା ଭିତରେ କମିଶନଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ 3 ମାସ ପାଇଁ ଅନୁରୋଧ କରିଥିଲେ। ଏପ୍ରିଲ 2025 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସମୟ ମାଗିଥିଲେ। ରାଜ୍ୟ ସରକାର 28 ଫେବୃଆରୀ 25 ସୁଦ୍ଧା ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ତେଣୁକରି ଏତେ କମ୍ ସମୟ ମଧ୍ୟରେ 35 ଜଣଙ୍କୁ ଜେରା କରିବାକୁ ସମ୍ଭବ ନଥିବାରୁ ଆଜି କମିଶନ ଶୁଣାଣିକୁ, କମିଶନ ଯେଉଁ ତଦନ୍ତ ପ୍ରକ୍ରିୟାକୁ ସମାପ୍ତ କଲେ ଏବଂ ରିପୋର୍ଟ ଦେବା ପାଇଁ 28 ଫେବୃଆରୀ ସୁଦ୍ଧା ରାଜ୍ୟ ସରକାରଙ୍କୁ ଦାଖଲ କରିବା ପାଇଁ ସ୍ଥିର କରିଛନ୍ତି।
ତ ସାର୍, ଯେଉଁ ଶୁଣାଣି ପ୍ରକ୍ରିୟାଟା ଅଧାରୁ ବନ୍ଦ ହେଲା କହିବେ?
ଅଧାରୁ ଯେହେତୁ 35 ଜଣଙ୍କୁ ସାକ୍ଷୀ ଆଉ ଜେରା କରିପାରିଲେ ନାହିଁ, ତେଣୁକରି ଏତେ କମ୍ ସମୟ ଭିତରେ ଆଉ ଜେରା ସମ୍ଭବ ନଥିଲା ଏବଂ ରାଜ୍ୟ ସରକାର କହିଛନ୍ତି ତାଙ୍କୁ 28 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ। ସେଥିପାଇଁ 28 ତାରିଖ ସୁଦ୍ଧା ଯାହା କମିଶନ ପାଖରେ ଆଭେଲେବୁଲ୍ ମେଟେରିଆଲ୍ସ ଅଛି, ତାକୁ ବେସ୍ କରିକିରି ତାକୁ ରିପୋର୍ଟ ଦେବେ ବୋଲିକି ଆଜି କମିଶନ ସ୍ଥିର କରିଛନ୍ତି।
ସେଇଭଳି ଭାବରେ
ସେ ରିପୋର୍ଟ ମଗାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସେ ରିପୋର୍ଟ ଏପର୍ଯ୍ୟନ୍ତ କମିଶନ ପାଖରେ ଦାଖଲ କରିନାହାନ୍ତି। ଆ ଭିତରେ ବୋଧେ କମିଶନଙ୍କ ଏଇ ଯେଉଁ ରିପୋର୍ଟ ଦେବା ପୂର୍ବରୁ ବୋଧେ କ୍ରାଇମବ୍ରାଞ୍ଚ ସେ ରିପୋର୍ଟ ଦାଖଲ କରିପାରନ୍ତି।
ଆଉ ଗୋଟେ କଥା ମଧ୍ୟ, ପୀଡ଼ିତାଙ୍କର ମଧ୍ୟ SFSL ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା।
ହଁ, ସେସବୁ ରିପୋର୍ଟ ଏଇ ଯେଉଁ କମିଶନ ଯେଉଁ ରିପୋର୍ଟ ପ୍ରିପେୟାର କରିବେ, ସେ ରିପୋର୍ଟ କଲା ପୂର୍ବରୁ ସେ ତାଙ୍କ ପାଖରେ ଦାଖଲ କରିପାରନ୍ତି। ଆଜି ଆଇଓ ଆସିଥିଲେ, ଯେଉଁ ରିପୋର୍ଟ ଦାଖଲ କରିବା ପୂର୍ବରୁ ସେ ରିପୋର୍ଟ ସବୁ ଦାଖଲ କରିପାରନ୍ତି।
ସାର୍, ବର୍ତ୍ତମାନ କମିଶନ ଯେଉଁ ଏତିକି ଯେଉଁ ତଦନ୍ତ ପରେ ଏତିକି ଦିନ ଭିତରେ କ'ଣ କ'ଣ ସବୁ ସାର୍ ତଥ୍ୟ ପାଇଛନ୍ତି, କୋଉ କୋଉ ଏଭିଡେନ୍ସ ଗୁଡ଼ା ବା କୋଉ କୋଉ କ'ଣ କ'ଣ?
ନାଇଁ, ଆ ଭିତରେ ଏଇ ଯେଉଁ ଆର୍ମି ଅଫିସର ଆଉ ତାଙ୍କର ଯେଉଁ ବାନ୍ଧବୀ, ଯାହା ଯାହା ହେଇଥିଲା ଘଟଣା ସେଦିନ, ତାକୁ ତାର ବୟାନକୁ ଲିପିବଦ୍ଧ କରିଛନ୍ତି। ତାଙ୍କୁ ଯେଉଁ ଜେରା ହେଇଥିଲା, ତାଙ୍କର ପୋଲିସ ଅଫିସରମାନଙ୍କ ତରଫରୁ ତାଙ୍କର ଯେଉଁ ଓକିଲ, ବରିଷ୍ଠ ଓକିଲ ତାଙ୍କୁ ଜେରା କରିଥିଲେ। ଖୁବ୍ ଖୁବ୍ ମାନେ ଜେରା ଲମ୍ବା ସମୟ ଧରି ତାଙ୍କୁ ଜେରା କରିଥିଲା, ପ୍ରାୟ 5-6 ଘଣ୍ଟା ଧରି ଜେରା କରିଥିଲେ ଏବଂ ସେଗୁଡ଼ାକ ସବୁ ଲିପିବଦ୍ଧ ହେଇକି ଅଛି। ସେସବୁ ରିପୋର୍ଟସ୍ ଅଛି, ରହିଛି। ଆଉ ଏପର୍ଯ୍ୟନ୍ତ ଏ ଯେଉଁ ଏମାନଙ୍କର ପୋଲିସ ଅଫିସରଙ୍କ ତରଫରୁ ଯେଉଁ ସତ୍ୟପାଠ ଅଛି, ସେଗୁଡ଼ାକ ଅଛି ଏବଂ ଅଫକୋର୍ସ ସେମାନଙ୍କୁ ପୋଲିସ ଅଫିସରଙ୍କୁ ଜେରା କରାଯାଇ ପାରିନାହିଁ। ତେଣୁକରି କମିଶନ ଏଇ ଯେଉଁ ଆର୍ମି ଅଫିସରମାନଙ୍କ ଆଉ ତାଙ୍କର ବାନ୍ଧବୀଙ୍କର ଷ୍ଟେଟମେଣ୍ଟ ଏବଂ ତାଙ୍କର ଯେଉଁ ଜେରା ଏବଂ ପୋଲିସ ଅଫିସରମାନଙ୍କର ଯେଉଁ ସତ୍ୟପାଠ, ତାକୁ ବିଚାରକୁ ନେଇକରି ତଦନ୍ତ ରିପୋର୍ଟ ଦାଖଲ କରିପାରନ୍ତି। ସେଇଟା ମୁଁ ସେଟା କହିପାରିବି ନାହିଁ। ତେଣୁକରି ଆପଣମାନେ ସେଇଟା କ'ଣ କରିବେ, ମୁଁ ତ କିଛି କହିପାରିନି। କିନ୍ତୁ ଯେହେତୁ ମାନେ ସମୟ ବର୍ତ୍ତମାନ ନାହିଁ, 28 ତାରିଖ, 28 ଫେବୃଆରୀ ସୁଦ୍ଧା ଦାଖଲ କରିବାକୁ ପଡ଼ିବ ରିପୋର୍ଟ, ତେଣୁକରି କମିଶନ ଯାହା ତାଙ୍କ ପାଖରେ ଆଭେଲେବଲ୍ ମେଟେରିଆଲ୍ସ ଅଛି, ତାକୁ ବେସ୍ କରିକି ରିପୋର୍ଟ ଦେବେ ବୋଲି ସ୍ଥିର କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।